ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ଅମର ଏବଂ ଝିଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ କାହାକୁ କିଛି ନ ଜଣାଇ ମନ୍ଦିରରେ ବିବାହ କରିଛନ୍ତି ଅମର ଏବଂ ନିକିତା। ଦର୍ଶକ ବନ୍ଧୁ, ଏହି ବାହାଘରରେ ଅମର ଏବଂ ଝିଲିଙ୍କର ପରିବାର ଯୋଗ ଦେଇ ନଥିଲେ, କିନ୍ତୁ କୌଣସି ଏକ କାରଣରୁ ଅମର ଏବଂ ଝିଲି ମନ୍ଦିରରେ ଲୁଚିକି ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଅମର ଏବଂ ନିକିତାଙ୍କର କିଛି ସାଙ୍ଗ ଯୋଗ ଦେଇଥିଲେ। ସେଇଠୁ ମନ୍ଦିରରୁ ଏବେ ଫଟୋ ଭାଇରାଲ ହୋଇଛି, ଆପଣମାନେ ଦେଖିବାକୁ ପାଉଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ଝିଲିରେ ଅମର ଏବଂ ଝିଲି ଏକାଠି ଅଭିନୟ କରୁଥିଲେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କଲେ ଯେ ଏହି ସିରିଏଲଟି ସାରା ଓଡ଼ିଶାରେ ସୁପରହିଟ୍ ହୋଇଥିଲା। ଏବେ ଏହି ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଝିଲି ସିରିଏଲଟି ପାଖାପାଖି 3 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଏହି ସିରିଏଲରେ ଅଭିନୟ କରୁଥିବା ସମୟରେ ଝିଲି ଏବଂ ଅମରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଶେଷରେ ଝିଲି ଏବଂ ଅମର ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହିଁଥିଲେ। କିନ୍ତୁ ଝିଲି ଏବଂ ଅମରଙ୍କ ବାହାଘରରେ ଝିଲି ଏବଂ ଅମରଙ୍କ ପରିବାର ଲୋକ ଖୁସି ନଥିଲେ। ସେଥିପାଇଁ ଲୁଚିକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଝିଲି ଏବଂ ଅମର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅମର ସିଧା ଟିଭିର ଲୋକପ୍ରିୟ ମେଗା ସିରିଏଲ୍ ଜୀବନ ସାଥୀରେ ଜେସିଙ୍କ ସହ ଅଭିନୟ କରୁଥିଲେ। କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଜେସି ଏବଂ ଅମର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। କିନ୍ତୁ ଯାହା ସୂତ୍ରରୁ ସୂଚନା ମିଳିଛି, ଅମର ଏବଂ ଜେସିଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଛି, ଯାହାଫଳରେ ଅମର ଏବେ ଝିଲିଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଗତ କିଛି ଦିନ ପୂର୍ବରୁ ଅମର ଏବଂ ଝିଲି ମଧ୍ୟ ମନ୍ଦିରରେ ବିବାହ କରିଛନ୍ତି। ଆପଣମାନେ ଦେଖିବାକୁ ପାଉଥିବେ ଅମର ଏବଂ ଝିଲିଙ୍କର ବାହାଘର ସମୟର କିଛି ଫଟୋ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ଅମର ଏବଂ ଝିଲି ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।